କେତେ ବଢ଼ିଆ ଜାଗା, କେତେ ଛଣ ନା, ପୁରା ଭର୍ତ୍ତି। ଏପଟେ ବି ପୁରା ଭର୍ତ୍ତି ଦି ସାଇଡ୍ରେ ନା କି ଜଙ୍ଗଲ। ଆମେ ଯେତେବେଳେ ଯୁଆଡ଼େ ଯିବା ଜଙ୍ଗଲ ରାସ୍ତା ଦେଇ, ଆଉ ମୁଁ ଜାଣିଛି। ଏଇଟା ବିଲ ନା? କେନାଲ ହୁଡ଼ା ହୁଡ଼େ ସାଙ୍ଗମାନେ ଆମେ ଚାଲିଲୁ। ବିଲ, କେତେ ସୁନ୍ଦର ଗାଁ, କେତେ ସୁନ୍ଦର ପରିବେଶ ନା। ବିଲ ଅଛି ନା କି? ଗାଁ ଘର ଗୁଡ଼ା ଅଛି, ବିଲ ଅଛି, କେନାଲ ବି ଅଛି, ସବୁ ସୁବିଧା। ଛୋଟ ଛୁଆଟେ ଦେଖିଲୁ ରୋହନ, କେମିତି ବିଲରେ ପଶିଛି। ଛୋଟିଆ ଛୁଆଟେ ତା ମା ସାଙ୍ଗେ। କେତେ ବଢ଼ିଆ ହେଇଛି ଜାଗା। ଏଇଠି ରିଲ୍ସ ଦିଟା ବନେଇ ଦେଇଥିଲା ମତେ। ପାହାଡ଼, କେତେ ବଢ଼ିଆ ରାସ୍ତା।
Hi friends, good morning.
Hi friends, good morning.
ତ କହିଦେ ଆମେ କୁଆଡ଼େ ଯାଉଛେ।
ଆମେ ଏବେ ବାହାରିଲୁ ଗୋଟେ ମେଳାକୁ। ତ ମୁଁ ତ ଜାଣିନି, ବାବୁ ଜାଣିଛନ୍ତି, ସେ ନେଇକି ଯାଉଛନ୍ତି। ତ ଆମ ସହିତ ଆପଣ ବି ଚାଲନ୍ତୁ, ଜାଣିବେ କେଉଁଠିକି ଆମେ ଯାଉଛୁ। ଆଉ
କହିଦେ ଟିକେ, ଶଙ୍କରପୁର, ଆଠଗଡ଼ ଶଙ୍କରପୁର।
ଶଙ୍କରପୁର।
ହୁଁ, ଆଠଗଡ଼।
ଆଠଗଡ଼ ଶଙ୍କରପୁର ଆମେ ଯାଉଛୁ। ସେଠି କ'ଣ ମେଳା ପଡ଼ିଛି ଆମେ ତ ଜାଣିନଥିଲୁ, ଆମ ମଉସା ଜଣେ କହିଲେ। ଆଉ ଦେଖିବା, ବାହାରିଛୁ ତ ଯାଉଛୁ। ରୋହନ ଶୋଇପଡ଼ିଲାଣି। ଆଉ ଦେଖିବା, ସେଠିକି ଗଲେ ଜଣାପଡ଼ିବ କ'ଣ ମେଳା ପଡ଼ିଛି ଆଉ, ନାଇଁ କି?
ଆଜ୍ଞା।
କେତେ ବଢ଼ିଆ ଭିଉ ଦେଖ, ଦି ସାଇଡ଼୍ରେ ପୁରା ବିଲ। ଆଉ ହଉ ଚାଲନ୍ତୁ ଯିବା, ସେଠି ଦେଖିବା ଆଉ କ'ଣ ସବୁ ପଡ଼ିଛି। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ଆମେ କୁଆଡ଼େ ଯାଉଛେ? ବୁଲି ମେଳା। ହାଇ, ଏଇଠି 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 ନା, ଏଇଠି। ହାଇ ହାଇ।
ତ ଫ୍ରେଣ୍ଡସ୍, ମ୍ୟାଡ଼ାମ୍ ଏଠି କିଣାକିଣି ଚଲେଇଲେଣି ତାଙ୍କର କ'ଣ କ'ଣ। ରୋହନ ବାବା ତାଙ୍କର ଗାଡ଼ି ଧରୁଛନ୍ତି। ଦେଖେଇଦେଲ ତମ ଗାଡ଼ି ଏ କାର୍।
ମା
ହୁଁ, ଆଜ୍ଞା।
ଆଇଲେ ମାକୁ ଦେଖେଇ, ମା ଦେଖ, ମୁଁ ଗାଡ଼ି କିଣିଲି।
ହୁଁ।
ବାପା
ଷ୍ଟେସନାରୀ ଆଇଟମ୍। ତ ଆହୁରି ଏକ ଷ୍ଟଲ୍ ପଡ଼ିଛି, ତ ବୁଲିବୁ ବର୍ତ୍ତମାନ। ମ୍ୟାଡ଼ାମ୍ ଟିକେ କ'ଣ କିଣାକିଣି କରୁଛନ୍ତି। ଆଉ ଏଠି ଦୋଳି କେତେଟା, ଦୁଇ ତିନିଟା ପଡ଼ିଛି ବୋଧେ, ଛୋଟ ରାମ ଦୋଳି, ବ୍ରେକ୍ ଡ୍ୟାନ୍ସ ଦୋଳି। ଦେଖିବି ଆପଣଙ୍କୁ ସବୁ।
ଦୋଳି କୋଉଥିରେ ବସିବୁ ଲୋ? ନାଇଁ, ଏଇନା ଚାଲୁନି ରାତି।
ତ ଏପଟେ ଆମର ରାମ ଦୋଳି, ବ୍ରେକ୍ ଡ୍ୟାନ୍ସ।
ଦେଖିବ କଥା ଭିତରେ ତମ ଭିତରେ ପଶୁନା, 60 ଟଙ୍କା। ତମ ଜିନିଷ କ'ଣ ଅଛି?
ଦେଖିବା ଷ୍ଟଲ୍ ଭିତରେ।
ରହ, ଦେଖିବାନି ଏଠି କ'ଣ ହଉଛି।
ଶ୍ରେୟା, ଆଉ ଗୋଟେ ଧର ଧର।
ଆଉ ଓହ୍ଲେଇ ଦେବେନି। ତମେ ଛୋଟ ଛୁଆ, ବଡ଼ ହେଲେ।
ହୁଁ।
ମ୍ୟାଡ଼ାମ ମ୍ୟାଡ଼ାମ ସବୁଠି ତ ଖାଲି ମ୍ୟାଡ଼ାମଙ୍କର କିଣାକିଣି।
ଝିଅମାନଙ୍କ ଜିନିଷ ସେଇଟା କ'ଣ ଦେଖିବା? ଏ ମୁଦି, ହାତ ମୁଦି ତ, ଆଉ ଗୋଡ଼ ମୁଦି ବି, ହାତ ମୁଦି 2ଟା ଦେଖି କ'ଣ ଅଛି। ହାତ ମୁଦି।
ହରେକ୍ ମାଲ 5 ଟଙ୍କା। ରେଟ୍ ବି ମାନେ ଭଲ ଅଛି ସବୁ ଏଠି, ମାନେ ପୋଷେଇଲା ଭଳିଆ, 50-60 ଟଙ୍କା ସବୁ।
ହାଏ ସାଙ୍ଗମାନେ, ତ ଚାଲନ୍ତୁ ଦେଖିବେ ମୁଁ ମେଳାରୁ କ'ଣ ସବୁ ଜିନିଷ ଆଣିଲି। କିଛି ନାହିଁ, ଛୋଟ ମୋଟ ଜିନିଷ, ଛୋଟ ସପିଂ। ଆଉ ଏଇଟା ଗୋଟେ ଡବାଟେ ଆଣିଛି, କ'ଣ ରଖିବି। ଏଇଟା ଗୋଟେ ଡବାଟେ, ସେମ୍ ଦୁଇଟା ଡବା। ଆଉ ଏଇଟା ଗୋଟେ କାହାଳିଟେ ଆଣିଛି, ଆମର ଯେଉଁ ତେଲ ରଖିବା ପାଇଁକା ବହୁତ ହଇରାଣ ହେଉଥିଲୁ, ବୁଲେଇକି କିଏ ନେଇଯାଉଛି। ଏଇଟା ଗୋଟେ ପାନିଆଟେ, ଗୋଟେ ଚା ଛନାଟେ, ଜଲ୍ଦି ଜଲ୍ଦି ଦେଖିଦେବି। ଏଇଟା ଗୋଟେ ହେଉଛି କ'ଣ ମନେ ପଡ଼ୁନି, ଯେଉଁ ପାଉଡ଼ର ଲଗେଇ ହେବ, ଏଠି ପାଉଡ଼ର ଥୋଇକି ହେଲା କି। ଏଇଟା ଗୋଟେ, ଏ ଗୋଟେ ଛୋଟ ପ୍ଲେଟ୍ ଏମିତି ମୁଁ ଖାଇବି ଏଗୁଡ଼ାରେ, ମୋର ଭାରି ପସନ୍ଦ। ଆଉ ଉକୁଣି ପାନିଆ ହେଲା କି, ବାସ୍ ଏତିକି। ଆହୁରି ଅଛି ଏଇତିକ ଜିନିଷ। ବାହାରିଲା ତାକୁ ଜରିରେ ସାଇଡ଼୍ କରି ଯଦି ରୋହନ ପଳେଇ ଆସିବ ଗଲା। ଆଉ ପୁରା ସିଆଡ଼ୁ ଆସିକି ଟାୟାର୍ଡ଼ ହେଇକି ଟିକେ ରେଷ୍ଟ ନେଲି। ରେଷ୍ଟ ନେଇକି ତାପରେ ଖାଇବାକୁ ଦେଲି ବାବୁଙ୍କୁ। ବାବୁଙ୍କୁ ଖାଇବାକୁ ଦେଲି, ବାବୁ ସେ ତାଙ୍କର କାମକୁ ପଳେଇଲେ। ତାପରେ ମୁଁ ଏବେ ଆସିଲି, କହିଲି ଯେହେତୁ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବି ନା କ'ଣ ଆଣିଲି। ଦୁଇଟା ବିନ୍ଦି 5 ଟଙ୍କା ନାଖେ, ଏସବୁ 5। ଏଇଟା ଗୋଟେ ହେଉଛି ମସ୍କୁରା, ଏଇଟା ଗୋଟେ ହେଉଛି ଜିପି କ୍ଲିପ୍। ଆଉ ଏଇଟା ଭାଇ ତାଙ୍କର ଆଣିଛନ୍ତି, କାନରୁ କାଢ଼ିବେ ମଳି। ଆଉ ଏଇଟା ଗୋଟେ ଛୋଟ ଟେଷ୍ଟର। ତ ଏଇଟା ଦେଖିଲେ ଯେମିତି କହିଲେ ମୁସ୍କୁରା। ଏଇଟା ଗୋଟେ ହେଉଛି କ୍ଲିପ୍, ଯେଉଁ ଏଇଟା ସମସ୍ତେ ଜାଣନ୍ତି ପ୍ରାୟ, ଯେଉଁଟା ତ ଯଦି କିଛି ଷ୍ଟାଇଲ୍ ଜଣାନଥିବ ତ ଏମିତି ଲଗେଇବେ, ଅଟୋମେଟିକ୍ ତା'ର ହେଇଯିବ ଷ୍ଟାଇଲିସ୍। ଏଇଟା ଗୋଟେ ମୋତେ ଏଇଥିରୁ ଗୋଟେ ଅଛି ମୋତେ। ଏଇଟା ଗୋଟେ ଟିପ୍ ଟାପ୍ କ୍ଲିପ୍। ସବୁ 5, ହରେକ ମାଲ 5। ଇଏ ହେଉଛି ଦୁଇଟା ନେଲ୍ ପାଲିସ୍ 5, ଦୁଇଟା ଲିପଷ୍ଟିକ୍, ଭଲ ଲାଗେ ଦୁଇଟା ଲିପଷ୍ଟିକ୍। ଗୋଟେ ହେଉଛି କ'ଣ କହନ୍ତି ସାଙ୍ଗମାନେ ଏଇଟାକୁ, ଯେଉଁଟା ନେଲ୍ ପାଲିସ୍ ସଫା କରିବ, ମନେ ପଡ଼ୁନି, ସେଇଟାରୁ ଗୋଟେ ଆଣିଛି। କ'ଣ ଛାଡ଼, ପାଟିରେ ପଶୁନି। ଆଉ ଏଇଟା ଗୋଟେ ହେଉଛି ଆଇବ୍ରୋ, 5 ଟଙ୍କା ଯେହେତୁ ଆଣିଥିବା ଭାରି କଥା, 5 ଟଙ୍କା। ଆଉ ଏ ଚାରିହଳ ଆଣିଛି ଗୋଡ଼ ମୁଦି, ଛୋଟିଆ କଙ୍କଡ଼ା କ୍ଲିପ୍। ତ ଏଇସବୁ ମୋର ଆଜି କିଣାକିଣି। ତ ସାଙ୍ଗମାନେ, ସତ କଥା ହେଲା ମନ ବହୁତ ଦୁଃଖ ହେଲା, କାହିଁକିନା ବାବୁ ଛୁଟିରେ ରହିଥିଲେ। ଛୁଟିରେ ରହିଥିଲେ ଯେହେତୁ ଆମେ ବୁଲିବାକୁ ଗଲୁ, କିନ୍ତୁ ମେଳାଟା ହେଉଛି ରାତିରେ। ଜାଣନ୍ତି, ପ୍ରତ୍ୟେକ ମେଳା ହୁଏ ରାତିରେ, ଦିନରେ ଥୋଡ଼ି ନା କିଛି ହୁଏ। କିନ୍ତୁ ଆମେ ପଳେଇଥିଲୁ, ଗଲାବେଳକୁ ସବୁ ଷ୍ଟଲ୍ ବନ୍ଦ ହେଇଯାଇଛି। କିଛି ଗୋଇ ଯା ଏଇ 5 ଟଙ୍କିଆ ଜିନିଷ ସବୁ ପଡ଼ିଥିଲା ଖୋଲା ଖୋଲାକୁ, ତଥାପି ସେ ଟମ୍ବୁ ଅଳ୍ପ ଅଳ୍ପ ଦେଇଦେଇଥିଲା। ଆପଣମାନେ ତ ଭିଡ଼ିଓ ସମସ୍ତେ ଦେଖିବେ, ଆଉ କ'ଣ କହିବି। ତ ଷ୍ଟଲ୍ ସବୁ ବନ୍ଦ ହେଇଯାଇଥିଲା, ଯେହେତୁ ରାତିରେ, ସେ ରାତିରେ ହେଉଛି ଯାତ୍ରାଟା ନା, ମେଳାଟା ରାତିରେ ହେଉଛି। ସେ ରାତିରେ ସେ ବେପାର କରିକି ଦିନବେଳା ସେ ଟିକେ ରେଷ୍ଟ ନେଉଛନ୍ତି, ଶୋଉଛନ୍ତି। ତ ଦିନରେ ବି କିଛି ଲୋକ ନାହାନ୍ତି। ଆପଣମାନେ ଦେଖିବେ ଭିଡ଼ିଓରେ, କେହି ବି ଲୋକ ନାହାନ୍ତି। ଆମେ ଖାଲି ଯାହା 2 ଜଣ ଆମେ ଯାଇଥିଲୁ, ନହେଲେ ଆଉ କେହି ବି ନୁହଁ। ତ ହଉ, ମୁଁ ପଚାରିଲି ସେଠି ଯିଏ ଷ୍ଟଲ୍ ପକେଇକି ସବୁ ଭାଇମାନେ ବଇଛନ୍ତି, ମୁଁ କହିଲି ଆଉ ଭାଇ କେତେ ଦିନ ରହିବ? ସେ ଭାଇମାନେ କହିଲେ 20 ତାରିଖ ଯାକେ ରହିବ। ତ ଯେହେତୁ ଆଜି 12 ତାରିଖ, 20 ତାରିଖ ଆହୁରି ଅଛି, ମାନେ ଆହୁରି ରହିବ 8 ଦିନ। ତ ୟା ଭିତରେ କେବେ ଗୋଟେ ବାହାରିକି ଯିବା। କିନ୍ତୁ ବହୁତ କିଛି ଜିନିଷ ଆଣିନି। ଏଇଟା କେବଳ ଆମର ସମସ୍ତଙ୍କ ପାଇଁ, ଆମ ଭଳିଆ ଲୋକଙ୍କୁ ସମସ୍ତଙ୍କ ପାଇଁ ପୁରା ଶସ୍ତା ବାଲା ପ୍ରାଇସ୍। ଏଇଠି କେବଳ ପଡ଼ିଛି 5 ଟଙ୍କିଆ ଆଉ 5 ଟଙ୍କିଆ ହରେକ୍ ମାଲ, 10 ଟଙ୍କିଆ ହରେକ୍ ମାଲ, ଆଉ 60 ଟଙ୍କିଆ, 100 ଟଙ୍କିଆ, ବାସ୍। ତାଠୁ ଆଉ ଅଧିକ ନାହିଁ। 100 ଟଙ୍କା ଉପରକୁ ଆଉ ଅଧିକ ନାହିଁ। 100 ଟଙ୍କା କେଉଁଟା କେଉଁଟା ଜିନିଷ କହିଦେଉଛି ଆପଣମାନଙ୍କୁ। ମେ ବି ମୁଁ ଯାଇପାରେ, ନ ଯାଇପାରେ। 100 ଟଙ୍କିଆ ହେଉଛି ଚପଲ ଆଉ ହେଉଛି ବ୍ୟାଗ୍, ଯେଉଁ ହାଣ୍ଡୁ ବ୍ୟାଗ୍ ପିଲାଙ୍କର ହେଉ କି ଲେଡ଼ିଜ୍ଙ୍କର ହେଉ, ଯେଉଁ ଭ୍ୟାନିଟ୍ କହନ୍ତି, ସେଇ ହେଉଛି ସେଇଟା। ଆଉ ଚପଲ 100 ଟଙ୍କା। ଆଉ ଏତେ ସୁନ୍ଦର ସୁନ୍ଦର ଚପଲ ଥିଲା, ଆଉ କହନ୍ତୁନି। ମୁଁ ବାବୁ ମୋତେ କହିଲେ କି ଆମେ ଏବେ ତୁମେ କିଛି ନିଅନି, ବହୁତ ସାରା କିଣିସାରିଣି, ଆଉ ଯେଉଁଦିନ ଆସିବା ରାତିରେ ଆସିବା। ଏବେ କ'ଣ, ଏବେ ଯଦି ନେଇଯାଇଥିବ ସେତେବେଳକୁ ତୁମକୁ ଆଉ କ'ଣ କିଣିବ? ସେଟା ରାତିରେ ଆସିବା। ଆଉ କିଛି ବି ସେଠି ବହୁତ ସାରା ଖାଇବା ଷ୍ଟଲ୍ ପଡ଼ିଛି, କିନ୍ତୁ ସବୁ ଷ୍ଟଲ୍ ବନ୍ଦ ହେଇଯାଇଛି। କିନ୍ତୁ ରାତିରେ ଗଲେ ଖାଇପାରିବେ, ଦିନରେ କିଛି ବି ନାହିଁ। ନିରାଶ ହେଇକିନା ଫେରିଲି। ଆଉ ଜାଣିଥିବେ ସାଙ୍ଗମାନେ, ମୁଁ ଯାତ୍ରା ଦେଖି ଗଲେ ମାନେ ମୋର ସବୁଠୁ ହେଉଛି ଲଙ୍କା। ଲଙ୍କା ଯେଉଁ ଛାଣୁଥିବେ, ମୁଁ ସେଇଗୁଡ଼ାକୁ ବହୁତ ପସନ୍ଦ ପାଏ। କିନ୍ତୁ ଛାଡ଼, ସେଇଟା କେବଳ ରାତିରେ ମିଳିବ, ଦିନରେ ନୁହେଁ। ତ ଏଇ ଯେଉଁ ସବୁ ଦେଖିଲେ, ଇଏ ହେଉଛି ସବୁ 5 ଟଙ୍କା, ଏଇଗୁଡ଼ା ହେଉଛି 10 ଟଙ୍କା। ତ କେତେ ସୁନ୍ଦର ହେଇଛି ନା? ମାନେ ଆଜି ତ ଏତିକି ଲୁଟି ଆଣିଲି, ପୁଣି ନେକ୍ସଟ ଯିବି, ଆଉ ଲୁଟି ଆଣିବି। ତ ମୋର ଛୋଟ ମୋଟ ସପିଂ ତ ଆପଣମାନେ ଦେଖିଲେ। ମୁଁ ଏଇ ଜରିରେ ପୁରା ଭର୍ତ୍ତି କରି ଆଣିଛି। ଆଉ ରୋହନ ଆଣିଛି ତା ପାଇଁ ଗାଡ଼ି, ସେ ଆଣିକୁ ତାର ନେଇଗଲାଣି ଗୋଟେ ଖେଳିବା ପାଇଁକା, ଆଉ ନାହିଁ। ସେ ଗୋଟେ ଗାଡ଼ିଟା ଆଣିଛି ଛୋଟିଆଟେ ମ, ସେ 10 ଟଙ୍କିଆ। ଯେମିତି କରିକି ସବୁ ଷ୍ଟଲ୍ ବନ୍ଦ ହେଇଯାଇଥିଲା, ବାସ୍ 5 ଟଙ୍କିଆ, 10 ଟଙ୍କିଆ ଥିଲା। ସେ ଛୋଟ ଗୋଟେ କାର୍ଟେ ଆଣିଛି 10 ଟଙ୍କା ଦେଇକି, ସେଇଟା ଆଣିଛି। ତ ହଉ, ଦେଖିଲେ ମୋ ଛୋଟ ମୋଟ ସପିଂ ଆଜି ଦେଖିଲେ। ମୁଁ ପୁରା ପୁରା ହାଲତରୁ ଜାଣିପାରୁଥିବେ କେତେ ଟାୟାର୍ଡ଼ ଆଉ କେତେ ଗରମ। ତଥାପି ଏଇ ଗରମରେ ମୁଁ ଆପଣମାନଙ୍କ ସାଙ୍ଗରେ କ'ଣ ଆଣିଲି, କ'ଣ ନାହିଁ ସେୟାର କଲି। ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ କମେଣ୍ଟ ମଧ୍ୟ ଜଣାଇବେ। ଆଉ ଭଲ ଲାଗିଲେ ନିହାତି ଲାଇକ୍ କରିଦେବେ। ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତା ପାଖରେ ବେଲ୍ ଆଇକନ୍ଟାକୁ କ୍ଲିକ୍ କରିକି ଅଲ୍ଟାକୁ ମାରିଦେବେ। ଯାହା ବି ମୁଁ ଏମିତି ଭିଡ଼ିଓ ସବୁ ପୋଷ୍ଟ କରିବି, ତା ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିବ। ଆଉ ଭିଡ଼ିଓକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିବେ, କିଛି ବି ସ୍କିପ୍ କରିବେନି। ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ଆପଣମାନଙ୍କ ସାଙ୍ଗସାଥି ଯିଏ ବି ବନ୍ଧୁ ପରିଜନ ଯିଏ ବି ଅଛନ୍ତି, ପ୍ଲିଜ୍ ମୋ ଭିଡ଼ିଓକୁ ଗୋଟେ ସେୟାର କରିଦିଅନ୍ତୁ। ସେୟାର କଲେ କି ସବସ୍କ୍ରାଇବ୍ କଲେ କି ଲାଇକ୍ କଲେ ଆପଣମାନଙ୍କର କିଛି ପଇସା ସରିବନି କି ଆପଣଙ୍କୁ ମୋତେ ବି ଏଥିରୁ କିଛି ମିଳିବନି, କିନ୍ତୁ ଏଇଟା ଗୋଟେ ଖୁସି। ଆପଣମାନେ ଏଇ ଭଉଣୀଟାକୁ ଟିକେ ସପୋର୍ଟ କଲେ ମୁଁ ବି ଖୁସି ହେବି। ତ ମୁଁ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ମୋର ଆଜିର ମେଳା ବୁଲା ଏତିକି କିଣାକିଣି ଆଉ ମେଳା ବୁଲାରେ ବହୁତ ଟାୟାର୍ଡ଼ ହେଇଯାଇଛି। ଏବେ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବି। ଯିବି ଟିକେ ରେଷ୍ଟ ନେବି। ରେଷ୍ଟ ନେଲେ ଭିଡ଼ିଓକୁ ଏଡ଼ିଟିଂ କରିବି, ପୁଣି ବହୁତ ସାରା ଘର କାମ ଅଛି। ଆଉ କ'ଣ ଆପଣମାନଙ୍କୁ କହିବି, ଆପଣମାନେ ସମସ୍ତେ ଜାଣିଛନ୍ତି ମୁଁ ପିନ୍ଧିକି ନାହିଁ, ଝାଳରେ କୁଆଡ଼େ ଖସି ପଡ଼ିଲାଣି। ପ୍ଲିଜ୍ ଆପଣମାନେ ସେଟାକୁ ଇଗ୍ନୋର କରିଦିଅନ୍ତୁ। ମୁଁ କ'ଣ କରିବି, ଖସି ପଡ଼ୁଛି। ଝାଳ କେତେ ରେଟ୍ରେ ହେଉଛି ନା, ଆପଣମାନେ ଜାଣିପାରୁଥିବେ କେତେ ରେଟ୍ରେ ଗରମ, ସେଥିପାଇଁ ସବୁ ଗଳି ପଡ଼ିଲାଣି। ତ ଚାଲନ୍ତୁ, ମୁଁ ୟାକୁ ବି ଆଣିକି ଯେମିତି ଯେମିତି ମୁଁ ବି ଦେଖିନଥିଲି, ବାସ୍ ଖାଲି କିଣିଲା ବେଳେ ଯାହା, କିନ୍ତୁ ଗୋଟେ ଥୁଆ ହେଇଛି। ମୁଁ ଆଉ ହାଲତରେ ନାହିଁ ତାକୁ ରଖିବା ପାଇଁକା, ଏମିତି ଥୋଇ ଦେଇଥିବି। କାଲି ଯେତେବେଳେ ଫ୍ରି ହେବି, ଏଇଟାକୁ ସଜାଡ଼ି ସୁଜାଡ଼ି ରଖିବି। ଆଜି ପାଇଁ ଥାଉ। ତ ରଖୁଛି, ଟାଟା।